ଜୟ ଜଗନ୍ନାଥ। ପ୍ରୋଟିନ୍ ରେ ଭରପୁର, ଚାଲନ୍ତୁ ବନେଇବା ସୋୟାବିନ୍ ଚିଲା। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ବ୍ରେକଫାଷ୍ଟ ଆଉ ଡିନରରେ ସବୁଥିରେ ଆପଣ ନେଇପାରିବେ। ଗୋଟେ ଜାଗାରେ ମୁଁ ନେଇ ଗରମ ପାଣି ନେଇଯାଇଛି। ତାପରେ ସୋୟାବିନ୍ ଗୋଟେ କପ୍ ଦେଇକି ତାକୁ ବତୁରିଲା ପରେ ତାକୁ ଚୁପୁଡ଼ିକି ଗୋଟେ ଗ୍ରାଇଣ୍ଡର ଜାର୍ ଦେଇଦେବା। 4-5 କୋଲା ରସୁଣ, ଖଣ୍ଡେ ଅଦା, ଟମାଟୋ ଗୋଟେ, ଦୁଇଟା କଞ୍ଚା ଲଙ୍କା ଦେଇକି ଅନ୍ ଅଫ୍ ଅନ୍ ଅଫ୍ କରି ଅଳ୍ପ ଟିକେ ପାଣି ଛିଞ୍ଚିକି ବି ଆପଣ ବାଟି ପାରିବେ। ତାପରେ ଦେଖନ୍ତୁ, ଗାଜର ଟିକେନାକୁ, ଆମର ପିଆଜ ଆଉ ଧନିଆ ପତ୍ର ମୁଁ ଛୋଟ ଛୋଟ ସାଇଜ କାଟିଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ନେଇପାରିବେ, ବନ୍ଧାକୋବି ବି ନେଇପାରିବେ। ଯେହେତୁ ବର୍ତ୍ତମାନ ଭଲ ଲାଗୁନି, ସିଜିନ୍ ନାହିଁ, ସେଥିପାଇଁ ମୁଁ ବନ୍ଧାକୋବି ନେଇନି। ତାକୁ ସବୁ ଛୋଟ ସାଇଜ କାଟିଦେଲି ଆଉ ଟ୍ରାନ୍ସଫର୍ କରିନେବା ଗୋଟେ ବାଉଲରେ। ତାପରେ ଦେଖନ୍ତୁ, ସବୁ ଦେଇ ସାରିଲା ପରେ ଚାଉଳ ଗୁଣ୍ଡ ନେଇଯିବା ଗୋଟେ ବାଉଲଟା ଟିକେ କମ୍, ଆଉ ଗଜା ମୁଗ ମୁଁ ନେଇଯାଇଛି ଗୋଟିଏ ବାଉଲଟାରୁ ଗୋଟେ କମ୍ ବି ନେଇଛି ଗଜା ମୁଗ। ତାପରେ ଆମେ ଯାହା ସବୁ କାଟିଥିଲେ, ଛୋଟ ଛୋଟ ସାଇଜରେ ଚପିଂ କରିଥିଲେ, ସେଇଟା ବହୁତ ଭଲ ଲାଗିବ। ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗିବ ନାହିଁ। ତାକୁ ସହିତ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ଗରମ ମସଲା ହାଫ୍ ଚାମଚ ଦେଇଦେବା, କାଶ୍ମୀରୀ ଲାଲ ମିର୍ଚି ହାଫ୍ ଚାମଚ ଦେବା, ହଳଦୀ ପାଉଡ଼ର ଅଳ୍ପ ଟିକେ ଦେବେ, ଖାଇବା ସୋଡ଼ା ଟିକେ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେବା, ଚାଟ୍ ମସଲା ଗୋଟେ ଚାମଚ ଦେଇଦେବା, 2-3 ଚାମଚ ଆମେ ଦେବା ବେସନ। ଆପଣ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, ଆପଣ ବେସନ ବନେଇ ପାରିବେ। ଯଦି ବେସନ ନଥିବ, ଅଟାରେ ବି ବନେଇ ପାରିବେ। ଦେଖନ୍ତୁ, ତାପରେ ତାକୁ ପାଣି ଛିଞ୍ଚି ଛିଞ୍ଚିକା ଭଲ ଭାବରେ ଗୋଳେଇ ଦେବା। ବ୍ୟାଟରଟା ବେଶୀ ପତଳା କରିବେନି ନା ବେଶୀ ବହଳା କରିବେ ନାହିଁ। ଆମର ଯେମିତି ସୁଜି ପିଠା ଏସବୁ ବନାଯାଏ, ସେଇ ଟାଇପ୍ର ବ୍ୟାଟର ବନେଇଦେବେ। ତାପରେ ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସେଇବା। ଆପଣ ବଟର, ଘିଅ ଯାହା ବି ଦେଇପାରିବେ। ମୁଁ ଟିକେ ଘିଅ ଗୋଟେ ଚାମଚ ଦେଇକି ତାପରେ ଆମର ରାଶି ଦେଇଦେଲି। ତାପରେ ବ୍ୟାଟରକୁ ଦେଇଦେବା। 2-3 ମିନିଟ୍ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଗୋଟେ ପଟ ହେଲା ପରେ ଆଉ ଗୋଟେ ପରେ ଆସ୍ତେ କିନା ଲୋଟେଇ ଦେବା। ଆମର ବଢ଼ିଆ ଭାବରେ ଚିଲା ହେଇଯିବ ରେଡ଼ି। କେତେ ସୁନ୍ଦର ଲାଗୁଛି! ଆଉ ପିଲାମାନେ ଜାଣିପାରିବେ ନାହିଁ ଯେ ଭରି ଭରି ତା ଦେହରେ ପ୍ରୋଟିନ୍ ରହିଛି। ଆମେ ଯେଉଁ ଗଜାମୁଗ ଦେଇଛୁ ନା, ପିଲାମାନେ ଆଦୌ ବି ଜାଣିପାରିବେ। ଆପଣ ଯଦି ଖାଇବେ ବି ଜାଣିପାରିବେ। ରହୁଛି, ନମସ୍କାର। ନୂଆ ରେସିପି ସହ ଦେଖା ହେବ। ଜୟ ଜଗନ୍ନାଥ।